ଚୋରି ଡକାୟତି ତ ନିତିଦିନର କଥା, କିନ୍ତୁ ଏବେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ହତ୍ୟା ଧମକ, ଦୁଷ୍କର୍ମ ଓ ହତ୍ୟା ଭଳି ଜଘନ୍ୟ ଅପରାଧ କରିବାକୁ ସାହସ କରୁଛନ୍ତି ଅପରାଧୀ। ଦିନ ଦ୍ୱିପହରରେ ହେଉଛି ହତ୍ୟା, ଦୁଷ୍କର୍ମ ଭଳି ଜଘନ୍ୟ କାର୍ଯ୍ୟ। ଏଭଳି ଏକ ଘଟଣା ଘଟିଛି ବ୍ରହ୍ମପୁର ପୋଲିସ ଜିଲ୍ଲା ଅନ୍ତର୍ଗତ ଗୋଳନ୍ଥରା ଅଞ୍ଚଳରେ। ହଁ ଆଜ୍ଞା, ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋଳନ୍ଥରା ଥାନା ଅଞ୍ଚଳରେ ଆସିଛି ଗଣଦୁଷ୍କର୍ମ ଭଳି ଜଘନ୍ୟ ଅଭିଯୋଗ। ବରଯାତ୍ରୀରେ ଯାଉଥିବା ବେଳେ ଦୁଇ ନାବାଳିକାଙ୍କୁ ଚାରି ଜଣ ଯୁବକ ଟେକି ନେଇ କରିଥିଲେ ଦୁଷ୍କର୍ମ। ଗଣଦୁଷ୍କର୍ମ ପରେ ନାବାଳିକାଙ୍କୁ ଛାଡ଼ି ଦେଇଥିଲେ ଚାରି ଯୁବକ। ଗଣଦୁଷ୍କର୍ମ ନେଇ ପୀଡ଼ିତାଙ୍କ ପରିବାର ଲୋକେ ଜାଣିବା ପରେ ଗୋଳନ୍ଥରା ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଗଣଦୁଷ୍କର୍ମ ପରେ ସ୍ଥାନୀୟ ଅଞ୍ଚଳରୁ ଫେରାର ହୋଇଯାଇଛନ୍ତି ଚାରି ଯୁବକ। ତେବେ ଚାରି ଯୁବକଙ୍କୁ ଧରିବା ନିମନ୍ତେ ଗୋଳନ୍ଥରା ଥାନା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ସେପଟେ ଦୁଇ ନାବାଳିକାଙ୍କୁ ଏମ୍କେସିଜି ମେଡିକାଲରେ ଡାକ୍ତରୀ ମାଇନା କରାଯାଇଥିବା ବେଳେ ଷ୍ଟେଟମେଣ୍ଟ ନିଆଯାଇଛି। ଅଭିଯୁକ୍ତମାନେ ସ୍ଥାନୀୟ ଅଞ୍ଚଳର ହୋଇଥିବା ଯୋଗୁଁ ସେମାନଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କ ପରିବାର ଲୋକଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ତେବେ ଅତିଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବା ନେଇ ଏକ ପୋଲିସ ଟିମ୍ ଗଠନ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍।
କ'ଣ ରହିଥିଲା ସାର୍?
ଗୋଳନ୍ଥରା ଥାନାରେ, ବ୍ରହ୍ମପୁର ଜିଲ୍ଲା ଗୋଳନ୍ଥରା ଥାନାରେ ଗୋଟେ ଗାଁରେ ଗୋଟେ ମା ଅଭିଯୋଗ ଦେଇଛନ୍ତି, ତାଙ୍କର ଝିଅ ଆଉ ତାଙ୍କର ଭଉଣୀଙ୍କର ଝିଅ, ଦୁଇଟା ଝିଅକୁ ତାଙ୍କର ଏଇ ଗାଁରେ ଚାରିଟା ଯୁବକମାନେ ଦୁଷ୍କର୍ମ କରୁଛନ୍ତି ବୋଲି ଗୋଟେ ଅଭିଯୋଗ ଦେଇଛନ୍ତି। ଏଇ ଅଭିଯୋଗରେ ଏଫଆଇଆର୍ ରେଜିଷ୍ଟର ହେଇଛି କନସର୍ନ ସେକ୍ସନ୍ସରେ। ଆଉ ତାଙ୍କର ମେଡ଼ିକାଲ, ଝିଅମାନଙ୍କର ଏବେ ମେଡ଼ିକାଲ ପଠାହେଇଛି, ତାଙ୍କର ମେଡ଼ିକାଲ ଚାଲିଛି। ତାଙ୍କର ଷ୍ଟେଟମେଣ୍ଟ ଲେଡି ଅଫିସରଙ୍କ ଦ୍ୱାରା ରେକର୍ଡ ସେଟା ବି ହେଇସାରିଛି। ଆଉ ପୋଲିସ ସେ ଯେଉଁ ଗାଁରେ ଏବେ ଯାଇକି ଇନଭେଷ୍ଟିଗେସନ କରୁଛନ୍ତି। ଆଉ ସେ ଆକ୍ୟୁଜ୍ ମାନେ ଚାରି ଜଣ ଯାକ ଆଇଡେଣ୍ଟିଫାଇଡ୍, ସେଇ ଗାଁର ଲୋକ। ବର୍ତ୍ତମାନ ସେମାନେ କେଉଁଠି ଫେରାର ହେଇଛନ୍ତି। ସେ ଜାଣିଗଲେଣି ମାନେ ଥାନାକୁ ଯାଇଛନ୍ତି ବୋଲି, ସେମାନେ ଖୁବ୍ ଶୀଘ୍ର ଧରାପଡ଼ିବେ। 3 ତାରିଖ ଆଉ 4 ତାରିଖ ହେଇଥିଲା ବୋଲି ସେମାନେ 2 ଦିନ, 3 ତାରିଖ ଆଉ 4 ତାରିଖ ହେଇଥିଲା ବୋଲି ଅଭିଯୋଗ ଏଫଆଇଆର୍ରେ ଲେଖିକି ଦେଇଛନ୍ତି। ସେ ଦୁଇଟା ଝିଅ, ଗୋଟେ ଝିଅ ସେଇ ଗାଁ ପାଖରେ ହିଁ ରହୁଥିଲେ, ଆଉ ଜଣେ ଆଉ ଗୋଟେ ଗାଁରେ ରହୁଥିଲେ। ସେ ଗୋଟେ ଭୋଜି ପାଇଁ ସେମାନେ ଆସିଥିଲେ ପରିବାରଙ୍କ ପାଖକୁ, ସେଇ ଟାଇମ୍ରେ ଏଇଟା ହେଇଛି। ଆଉ ଗୋଟେ ପିଲା, ସେ ଯେଉଁ ଚାରିଟା ଆକ୍ୟୁଜ୍ ଭିତରେ ଗୋଟେ ପିଲା ୟାକୁ ଭଲରେ ଚିହ୍ନିଛି, ସେ ଡାକିକି ନେଇକି ଯାଇଥିଲେ ବୋଲି ଅଭିଯୋଗ ଦେଇଛନ୍ତି। ଆକ୍ୟୁଜ୍ ଆରେଷ୍ଟ କରି ସାରିଲା ପରେ, ତାଙ୍କର ପଚରା ପଚରି ହେଲା ପରେ ପୁରା ଡିଟେଲ୍ସ ଜଣା। ଏ ପାଖରେ ଗୋଟେ ସ୍ପଟ୍ ଅଛି, ଗୋଟେ ODRP colony ବୋଲି, ସେଇ ସ୍ପଟ୍ରେ ଘଟଣା ଘଟିଛି ବୋଲି ଅଭିଯୋଗ ଦେଇଛନ୍ତି। ଆମେ ଇନଭେଷ୍ଟିଗେସନ କରୁଛୁ, ଆକ୍ୟୁଜ୍ ଧରିଲା ପରେ ସବୁ ଡିଟେଲ୍ ଜଣା। ଟିମ୍ ଫର୍ମ କରାଯାଇଛି। ସେ ଟିମ୍ ଯେଉଁ ସସ୍ପେକ୍ଟେଡ୍ ଏରିଆସରେ ନିଶ୍ଚୟ ରେଡ୍ ଚାଲିଛି। ଖୁବ୍ ଶୀଘ୍ର ସେମାନେ ନିଶ୍ଚୟ ଭାବରେ ଧରାପଡ଼ିବେ। ପୋକ୍ସୋ ଆଣ୍ଡ ଅଦର ରେଲେଭେଣ୍ଟ ସେକ୍ସନ୍ସରେ କେସ୍ ଅଛି।
ବ୍ରହ୍ମପୁରରୁ ଗୋପାଳ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।